ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. କିଛି ଦିନ ହେବ ମୋ ଲାଇଫ୍ରେ କିଛି ବି ଭଲ ଚାଲିନି, ତ ମୋତେ ଲାଗିଲା କି ଚାଲ କିଛି ଇଣ୍ଟରେଷ୍ଟିଂ ବନେଇବା। ମାର୍କେଟରୁ ଗୋଟେ ବ୍ରେଡ୍ ପ୍ୟାକେଟ୍ ନେଇକି ଆସିଥିଲି ଆଉ ମୁଁ ସିରିୟସଲି ଭାବିନଥିଲି ଯେ ପୁରା କା ପୁରା ବ୍ରେଡ୍ ମୋତେ ହିଁ ଖାଇବାକୁ ପଡ଼ିବ ଏଇ 3-4 ଦିନ ଭିତରେ। ତ ଚାଲନ୍ତୁ କିଛିଟା ହେଲ୍ଦି ଜିନିଷ ବନେଇବା, କିଛିଟା ଅନହେଲ୍ଦି ଜିନିଷ ବନେଇବା। ସତ କହିବାକୁ ଗଲେ ବ୍ରେଡ୍ ତ ନିଜ ଭିତରେ ବିଲକୁଲ ବି ହେଲ୍ଦି ନୁହଁ, ବଟ୍ ଚାଲ ୟାର, ମନ ତ ହେଇଛି, ଆଣିଛି ତ ଆଉ ତାକୁ ସାରିବାର ତ ଅଛି। ଆଉ ସବୁଠୁ ଫାଷ୍ଟ ତ ବ୍ରେଡ୍କୁ ନେଇକି ମୁଁ ଚାରିପଟେ ତାର ବଟର ଲଗେଇ ଦେଇପାରିବେ, ନହେଲେ ଘିଅ ଲଗେଇ ପାରିବେ, ଯାହା ବି ଚାହିଁବେ ହେଲା। ତାପରେ ତାକୁ ଟୋଷ୍ଟରେ କନଭର୍ଟ କରିବାର ଅଛି। ଆପଣ ତାକୁ ତାୱାରେ ଟୋଷ୍ଟ କରିପାରିବେ ଆଉ ନହେଲେ ତ ଓଭେନର ସାହାଯ୍ୟ ନେଇପାରିବେ। ବହୁତ ଲୋକ ଭାବନ୍ତି କି ୱେଟ୍ ଲସ୍ରେ ଆମେମାନେ ସ୍ୟାଣ୍ଡୱିଚ୍ ଖାଇଲେ ୱେଟ୍ ଲସ୍ ହେବ। ମୁଁ ବି ଆଗରୁ ଭାବୁଥିଲି, ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ମୋ ପିଲାବେଳର ସମୟ କଥା, ଆଉ ଟିନ୍ ଏଜ୍ ଟାଇମ୍ରେ ସେଇଆ ହିଁ ଭାବିଥିଲି। କିନ୍ତୁ ସତ କହିବାକୁ ଗଲେ ଯଦି ଆପଣ ୱେଟ୍ ଲସ୍ରେ ଯାଉଛନ୍ତି କିମ୍ବା ୱେଟ୍ ଗେନ୍ରେ ଯାଉଛନ୍ତି, କେଉଁଥିରେ ବି ଯାଆନ୍ତୁ, ବ୍ରେଡ୍ ଭଲ ନୁହଁ। ଓକେ, ମାର୍କେଟରେ ଯେତିକି ବି ବ୍ରେଡ୍ ଆପଣ ଦେଖୁଛନ୍ତି, ଯେଉଁଟାକି ଆପଣଙ୍କୁ ଲାଗୁଛି କି ଗହମ ବାଲା, ଅଟା ବାଲା ବ୍ରେଡ୍, ମଇଦା ବାଲା ନୁହଁ, ଏ ସବୁଥିରେ ନା ମଇଦା ପଡ଼ୁଛି। 85 କ୍ୟାଲୋରିଜ୍ରେ ଆପଣମାନେ ଆରାମରେ ଗୋଟେ ରୁଟି ଖାଇପାରିବେ। ତ ଯଦି ଆପଣଙ୍କୁ କିଏ କହିବ ନା ରୁଟି ଜାଗାରେ ଆପଣମାନେ ବ୍ରେଡ୍ ଖାଆନ୍ତୁ, ସେମିତି କିଛି କମ୍ପଲସନ୍ ନାହିଁ, କି ବ୍ରେଡ୍ ଜାଗାରେ ଆପଣ ରୁଟି ଖାଆନ୍ତୁ, ସେମିତି ବି କିଛି କମ୍ପଲସନ୍ ନାହିଁ। ସବୁ କିଛି ଡିପେଣ୍ଡ କରୁଛି ପର୍ସନ କଣ୍ଟ୍ରୋଲ ଉପରେ। ତ ଏଠି ଆପଣମାନେ ଦେଖିପାରୁଥିବେ, ୟାକୁ ମୁଁ ଏବେ ଓଭେନରେ ପକେଇ ଦେଉଛି ଆଉ ୟାକୁ ଏବେ ୱେଟ୍ କରିବା ଆମେ ଇଏ ଟୋଷ୍ଟ ହେବା ପାଇଁ। ତ ଆଜି ମୋତେ ନେବାର ଥିଲା ସକାଳୁ ସକାଳୁ ସ୍ୟାଣ୍ଡୱିଚ୍, କିନ୍ତୁ ଟାଇମ୍ ଯେହେତୁ ନଥିଲା, ମାତ୍ର 10 ମିନିଟ୍ ମୋ ପାଖରେ ଥିଲା, ତ ମୁଁ ଏପଟେ ସ୍ୟାଣ୍ଡୱିଚ୍ ପାଇଁ ଟୋଷ୍ଟରେ ପକେଇଦେଲି। ତାପରେ ମୋ ହଜବେଣ୍ଡ କହିଲେ, "ଆରେ, ମୋ ପାଇଁ ଟିକେ ମିଲ୍କ ଟୋଷ୍ଟ ବନା।" ସତ କହିବାକୁ ଗଲେ ମିଲ୍କ ଟୋଷ୍ଟଟା ଗୋଟେ ଭାରି ଟେଷ୍ଟି ଜିନିଷ। ହେଲ୍ଦି ବୋଲି ମୁଁ କହିବିନି, ବଟ୍ ଟେଷ୍ଟି, ବହୁତ ଟେଷ୍ଟ ଲାଗେ। କିନ୍ତୁ ଏଇ ମଝିରେ ଯେଉଁ ମୁଁ ଦେଲିନି ଚିନି, ତା ବଦଳରେ ଆକ୍ଚୁଆଲି ଅମୁଲ ପକେଇଲେ ୟା ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଲାଗେ। ହଁ, ଏଥିରେ ନା ଅଧିକା କ୍ୟାଲୋରି ଆପଣଙ୍କୁ ଲାଗିବ। ଗୋଟେ ସ୍ୟାଣ୍ଡୱିଚରେ ଯେତିକି କ୍ୟାଲୋରି ଆପଣ ନେବେନି, ଗୋଟେ ମିଲ୍କ ଟୋଷ୍ଟରେ ସବୁଠୁ ଅଧିକା କ୍ୟାଲୋରି ଆପଣଙ୍କୁ ପଡ଼ିଯିବ, କାରଣ ଏଥିରେ ପଡ଼ିଗଲା ଟିକେ ଚିନି। ଚିନି ନ ପକେଇଲେ ଆପଣ ଅମୁଲ ପକେଇବେ, ଅମୁଲର ବି ଗୋଟେ କ୍ୟାଲୋରି ଭ୍ୟାଲ୍ୟୁ ରହୁଛି। ତାପରେ ଏଥିରେ ଆମକୁ କ୍ଷୀର ପକେଇବାକୁ ପଡ଼େ ଆଉ କ୍ଷୀର ଟିକେ ଅଧିକା ପକେଇବାକୁ ପଡ଼େ। ତ କ୍ଷୀର ନିଜ ଭିତରେ ଗୋଟେ ହେଲ୍ଦି ଡାଏଟ୍ ହେଇପାରେ, କିନ୍ତୁ ଯେତେବେଳେ ବ୍ରେଡ଼୍ ସହିତ ମିଶି ଯାଉଛି, ଆଉ ଏକାଥରକେ ଗୋଟେ ବ୍ରେକଫାଷ୍ଟରେ ଆପଣ 300-400 କ୍ୟାଲୋରି ନେବାଟା ମୋତେ ଲାଗେ ଆରେ ୟାର, ଭୁଲ ଜିନିଷ। ତାହେଲେ ଖାଉଛି କ'ଣ ପାଇଁ ମୁଁ ଆଜି ବ୍ରେଡ୍? କାରଣ ମୋତେ ରୁଟି ବନେଇବାକୁ ଟାଇମ୍ ହେଉନି କିଛି ଦିନଠୁ ହେବ। ତ ଫାଇନାଲି ମୁଁ ଭାବିଲି ଚାଲ ବ୍ରେଡ଼୍ରେ ହିଁ କାମ ଚଳେଇବି। ତ ଆଜି ମୁଁ କାକୁଡ଼ି କାଟିକି ନେଇ ଆସିଥିଲି, ତା ସହିତ ଦହି ନେଇକି ପଳେଇ ଆସିଥିଲି। ଘରେ ଯଦି ଆପଣମାନେ ବନାଉଛନ୍ତି, ତାହେଲେ ମିଓନିଜ୍ ଜାଗାରେ ଆପଣମାନେ ଦହି ଟୋଷ୍ଟ କରନ୍ତୁ। ଦହି ହେଉଛି ଗୋଟେ ହେଲ୍ଦି ସ୍ପ୍ରେଡ୍ ହେଇପାରିବ, ମିଓନିଜ୍ଟା ଅନହେଲ୍ଦି ସ୍ପ୍ରେଡ୍ ରହିବ। ତ ଏଠି ଆମର ଦହିରେ କାକୁଡ଼ି ଗୋଳେଇ ଦେଲି। ଆପଣ ଚାହିଁଲେ ବାକି ଯେତେ ସବୁ ଗାଜର ଅଛି, ବିଟ୍ ଅଛି, ଏ ସବୁ ଜିନିଷ କଦୁକସ କରିକି ସେଥିରେ ପକାଇ ପାରିବେ। ତା ସହିତ ସେଥିରେ ଆପଣ ଚିଜ୍ ବି ପକାଇ ପାରିବେ। ଆପଣ ଏଥିରେ କିଛିଟା ହର୍ବସ୍ ବି ପକାଇ ପାରିବେ, ଯେମିତିକି ଆପଣଙ୍କର ପିଜା ସିଜନିଂ ବଗେରା ଥାଏ, ସେଗୁଡ଼ାକ ବି ପକାଇ ପାରିବେ। ତ ଏସବୁ ଜିନିଷକୁ ମୁଁ ପକାଇଲା ପରେ ଆପଣ ସ୍ପ୍ରେଡ୍ କରିଦେବେ ଏଇଭଳିଆ ବ୍ରେଡ଼୍ରେ ଆଉ ଆପଣମାନେ ଖାଇବେ। ମୋ ଝିଅର ଏଇଟା ବହୁତ ହି ପସନ୍ଦ, ତାକୁ ବହୁତ ଭଲ ଲାଗେ ଏଇଟା। ମୋ ହଜବେଣ୍ଡକୁ ଭଲ ଲାଗେ ମିଲ୍କ ଟୋଷ୍ଟ, କିନ୍ତୁ ମୋ ଝିଅକୁ ଭଲ ଲାଗେ ଦହିବାଲା ବ୍ରେଡ୍ ସ୍ୟାଣ୍ଡୱିଚ୍। ଆଉ ମୁଁ ନିଜକୁ ବି ଯଦି ମୁଁ କହିବି, ମୋତେ ବି ଦହିବାଲା ବ୍ରେଡ୍ ସ୍ୟାଣ୍ଡୱିଚ୍ ବହୁତ ପସନ୍ଦ। ଯଦି ଆପଣମାନେ କେବେ ଖାଇନାହାନ୍ତି, ତାହେଲେ ନିଶ୍ଚିତ ଟ୍ରାଏ କରନ୍ତୁ। ଏଇଟା ତ ହଡ଼ବଡ଼ି ବାଲା ଥିଲା, ଯେଉଁଟାକି ମୁଁ ଆସିକି ଅଫିସରେ ବନେଇ ଖାଇଲି, ସେଥିପାଇଁ ଆପଣମାନଙ୍କୁ ଟିକେ ଭଲ ପ୍ରପର ୱେରେ ବିଲକୁଲ ବି ଦେଖେଇ ପାରିଲିନି। ବଟ୍ ଯଦି ମୁଁ ଗୋଟେ ଦିନ ନିହାତି ସମୟ ବାହାର କରିକି ଆପଣମାନଙ୍କୁ ଭଲରେ ଦେଖେଇବି। ତାପରେ ମୁଁ ପଳେଇ ଆସିଥିଲି ଘରକୁ। ଘରକୁ ଆସିଲା ପରେ ସେଇ ଡେଲି ବେସିସ୍ର ସବୁ କାମଧାମ ଚାଲିଥିଲା। ଏମିତି କିଛି ବିଶେଷ କିଛି ମୋ ଲାଇଫ୍ରେ ତ ଚାଲିନି ଯେଉଁଟାକି ଆପଣମାନଙ୍କୁ ମୁଁ ଜଣେଇବି। ତ ଆଜି ମୁଁ କିନ୍ତୁ ସନ୍ଧ୍ୟାବେଳେ ବନେଇଥିଲି ମୋ ନିଜ ପାଇଁ ପିନଟ୍ ବଟର୍ ବାଲା ଟୋଷ୍ଟ ଗୋଟେ। ତ ପିନଟ୍ ବଟର୍ ଆଉ କଦଳୀ ପକେଇକି ତାର ବି ଗୋଟେ ସ୍ୟାଣ୍ଡୱିଚ୍ ହୁଏ। ଆଉ ଏଇଟା କିନ୍ତୁ ମୋ ଝିଅକୁ ବିଲକୁଲ ବି ଭଲ ଲାଗିଲାନି, କାରଣ ସିଏ ନା ଟିକେ ନମକିନ୍ ବହୁତ ଅଧିକା ଖୋଜୁଛି। କିନ୍ତୁ ମୋ ହଜବେଣ୍ଡ ହେଇଥିଲେ ସେଇଟାକୁ ଖାଇ ଦେଇଥାନ୍ତେ। ତ ପିନଟ୍ ବଟର୍କୁ ଗୋଟେ ଚାମଚ ବି ବହୁତ ଅଧିକା କ୍ୟାଲୋରି ରହୁଛି, କିନ୍ତୁ ମୁଁ ତାକୁ ପକେଇ ଦେଇଥିଲି। ଆଉ କ'ଣ, ତା ଉପରେ ଆପଣ ଚାହିଁଲେ ସୁଗାର ସିରପ୍ ଟିକେ କି ନହେଲେ ଚକୋଲେଟ୍ ସିରପ୍, ୟାକୁ ବି ପକେଇକି ଖାଇପାରିବେ। ତ ଏଇଟା ମାମା ନେଇକି ଗଲା। ମାମା ଅଧା ଖାଇଲା, ଆଉ ଖାଇଲାନି। କ'ଣ ପାଇଁ ନା କଦଳୀ, ପୁଣି ସେପଟେ ପିନଟ୍ ବଟର୍, ଏସବୁର କମ୍ବିନେସନ୍ ବୋଧେ ତାକୁ ଭଲ ଲାଗିଲାନି। ତା ପରଦିନ ମୋତେ ଏତେ ଭୋକ, ପୁଣି ସେଇ ସେମ୍ ବ୍ରେଡ଼ରୁ କିଛିଟା ବଞ୍ଚିକି ରହିଥିଲା। ତ ମୁଁ କହିଲି ଆଜି ତ ମୁଁ ପନିର ବାଲା ବ୍ରେଡ଼ ଗୋଟେ ବନେଇକି ଖାଇବି। ତ ଆଜି ଗୋଟେ ମାନେ ଭିଡ଼ିଓରେ ମୁଁ ଆପଣଙ୍କୁ କେତେ ଗୁଡ଼ାଏ ରେସିପି ଦେଖାଉଛି, ଦେଖନ୍ତୁ। ତେଲ ପକେଇଲି, ପିଆଜ ପକେଇଲି, ରସୁଣ ଆଉ ଅଦାର ପେଷ୍ଟ ପକେଇଲି, କଞ୍ଚା ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ କିଛି ପକେଇକି ଘାଣ୍ଟି ଦେଲି। ବେଶୀ ସମୟ ବି ଆକୁ ଭାଜିବା କିଛି ଦରକାର ନାହିଁ। କଞ୍ଚା ପନିରକୁ କାଟିକି ପକେଇଦେଲି, ଲୁଣ ପକେଇଦେଲି ଆଉ ୟାକୁ ଗୋଳେଇ ଗୋଳା ଦେଲି। ଆଜିର ଏଇ ରେସିପିଟା ଯେଉଁଟା ନା, ଏଇଟା ଆପଣମାନେ ରୁଟିରେ ବି ଖାଇବେ, ବଢ଼ିଆ ଲାଗିବ। ତାପରେ କ୍ଷୀର ପକେଇଲି ଟିକେ ଅଧିକା। ଆପଣ ଚାହିଁଲେ ମାନେ ଅମୁଲ କ୍ରିମ୍ ବି ବାହାରର ପକେଇ ପାରିବେ। ଚିକେନ୍ ମସଲା ପକେଇଦେଲି, ତାପରେ ପିପର ପାଉଡ଼ର ପକେଇଦେଲି, ଗୋଲମରିଚ ଗୁଣ୍ଡକୁ। ତ ମୋତେ ଆଉ କିଛି ବି ଏକ୍ସଟ୍ରା ମସଲା ବନେଇବାକୁ ଇଚ୍ଛା ନଥିଲା କି ପକେଇବାକୁ ଇଚ୍ଛା ନଥିଲା। ଏ ସବୁ ପକେଇକି ତାକୁ ଘାଣ୍ଟି ଦେଲି ଆଉ ତାକୁ ସିଝିବା ପାଇଁ ଛାଡ଼ିଦେଲି। ପନିର ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ ଆଉ ଗ୍ରେଭି ପୁରାପୁରି କମ୍ ହେଇଯିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ ପୁରା ଶୁଖା ଶୁଖା ଗ୍ରେଭି କେମିତି ହେଇଛି ପନିରର, ମାନେ ଶୁଖା ଶୁଖା ତ ନୁହଁ, ଜୁକ ଜୁକିଆ ଯେଉଁଟାକୁ କହନ୍ତି। ତାପରେ ଇଏ ରେଡ଼ି ହେଇଗଲା। ଏଥିରେ ପକେଇଦେଲି ଆମର ଧନିଆ ପତ୍ର। ରେଡ଼ି ହେଇଗଲା। ୟାକୁ ଆପଣମାନେ ରୁଟି ସହିତ ବି ଖାଇପାରିବେ, ୟାକୁ ଆପଣମାନେ ଭାତ ସହିତ ବି ଖାଇପାରିବେ। ଆଉ ଏଇଟା ବହୁତ ହି ଡିଲିସିୟସ୍ ଲାଗେ, ବହୁତ ଇଜିଲି ବନିଯାଏ। ଆଉ ଆଜି ମୁଁ ତାକୁ ବ୍ରେଡ଼୍ ସହିତ ଖାଉଛି, କିନ୍ତୁ ତା ସହିତ ଅଛି ମୋ ପାଖରେ ମଟର ସୁପ୍। ଆଉ ମଟର ସୁପ୍ ଏମିତି ବି ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା ଆଜି। ମଟର ସୁପ୍ଟା ତ ପୁରା ଏକଦମ ଅଲଗା ପ୍ରକାର, ପୁରା କେଉଁ ନର୍ମାଲ୍ ସୁପ୍ଠୁ କମ୍ ନୁହଁ। ଆଉ ଏଥିରେ ମୁଁ ମୋର ପନିରକୁ ସ୍ପ୍ରେଡ଼୍ କରିଦେଲି। ପନିର ସ୍ପ୍ରେଡ଼୍ କରିକି ଆକୁ ଖାଇଥିଲି। ସତ କହୁଛି, ଏଇଟା ସବୁଠୁ ଡେଲିସିୟସ୍ ଥିଲା। ବାସ୍, ମାନେ ବ୍ରେଡ଼୍କୁ ଭଲରେ ଟୋଷ୍ଟ କରିକି ଯଦି ଏଟାକୁ ଚାହିଁବେ, ଆଜି ସାଣ୍ଡୱିଚ୍ ଆପଣ ଖାଇପାରିବେ, ରୁଟି ସହିତ ଖାଇପାରିବେ। ପନିରର ଏଇ ରେସିପିଟା କିନ୍ତୁ ମନେ ରଖନ୍ତୁ, ୟାଠୁ ସହଜ ଇଜି ରେସିପି ଆଉ କ'ଣ ମିଳିପାରିବ, ଯେଉଁଥିରେ କି ଆପଣଙ୍କୁ ବେଶୀ ସମୟ ୱେଟ୍ ବି କରିବାର ନାହିଁ। ପିଆଜ ଭାଜି ହେଲା ନା ନାହିଁ, ଅଦା ରସୁଣ ଟିକେ ଭାଜି ହେଇଯିବା ଦରକାର, ଟମାଟର ପିଆଜ ସବୁ ଘାଣ୍ଟିକି ପକେଇଦେଲେ ଯେଉଁ ରୋଷେଇ ଗୁଡ଼ା ହୁଏ ନା, ମୋତେ ଲାଗେ ସେଇଟା ସବୁଠୁ ବେଷ୍ଟ ହେଇଥାଏ, ଯେମିତି ବାଟି ବସା ଟାଇପ୍ର ମୋତେ ଲାଗେ। ଆଉ ୟାର ଟେଷ୍ଟଟା ସତ କହୁଛି, ଆଜି ପର୍ଯ୍ୟନ୍ତ ଯାଏ ପାଟିରେ ଲାଗିକି ରହିଛି। ଯେତିକି ସଣ୍ଡେଟା ପାଖେ ପାଖେ ଆସିବ, ସେତିକି ଥକା ମୋର ବଢ଼ି ବଢ଼ି ଚାଲିବ, କାରଣ ଲାଷ୍ଟ ଦୁଇଟା ସଣ୍ଡେ ମୁଁ ପୁରାପୁରି ଏପଟ ସେପଟ ହେଇକି ବିତେଇ ଦେଇଛି। ସେଥିପାଇଁ ମୁଁ ଗୋଟେ ସଣ୍ଡେର ଅପେକ୍ଷାରେ ଅଛି। ଆଜି ଯେଉଁ ବ୍ଲଗ୍ ଆପଣମାନଙ୍କୁ ସେୟାର କରିଛି, ସେଇଟା ଲାଷ୍ଟ ଦୁଇଟା ଦିନର ବ୍ଲଗ୍। ଆକ୍ଚୁଆଲି ଅଳ୍ପ ଅଳ୍ପ କରିକି ମୁଁ ରେକର୍ଡ଼ କରିଥିଲି। ଆଉ ପୁରା ଦିନ ସାରା ବ୍ଲଗ୍ ବି ବନେଇବାକୁ ଇଚ୍ଛା ହେଉନି, କାରଣ ଲାଷ୍ଟ ସଣ୍ଡେ ଏତେ ଥକାଦାୟକ ହେଇଯାଇଛି। କୌଣସି ବି ରେସିପି ବି ମୁଁ ଆପଣମାନଙ୍କୁ ପ୍ରପର୍ ୱେରେ ଦେଖେଇ ପାରୁନି, କାରଣ ଯେତିକି ଥର ବି ମୁଁ ଆପଣମାନଙ୍କୁ ରେସିପି ଦେଖେଇଛି, ମୁଁ ଅତ୍ୟନ୍ତ ଭୋକର ସହିତ ଏ ଭିଡ଼ିଓକୁ ରେକର୍ଡ଼ କରିଛି। I Hope ଆପଣମାନେ ମୋ ଭୋକକୁ ଟିକେ ରେସ୍ପେକ୍ଟ ଦେଇକି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଟିକେ ଭଲ ଭଲ କମେଣ୍ଟସ୍ ଦେବେ, ଆଡ଼ୁ ସାଡ଼ୁ କମେଣ୍ଟ ଦେବେନି। ଆଉ ହଁ, କିନ୍ତୁ ଏଇଟା ନିହାତି କହିବି, ଏ ପନିର ରେସିପିଟା ନିହାତି ଟ୍ରାଏ କରନ୍ତୁ। ବାଇ, ଦେଖା ହେବ ନୂଆ ଭିଡ଼ିଓରେ ସାଙ୍ଗମାନେ। ଏଇଠିକା।
ହାଏ ସାଙ୍ଗମାନେ, ଆଜି ମୁଁ ନୂଆ ବ୍ଲଗ୍ରେ ଆସିବି।
ଆଜି ଆସିବିନି ନା?
ଆଜି ଆସିବି।